ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନଙ୍କ ପୂଜା ସହିତ ଓସ୍ତ ଗଛର ପୂଜା କଲେ ମଧ୍ୟ ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇପାରିବ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଓସ୍ତ ଗଛକୁ ତାଙ୍କର ଏକ ସ୍ୱରୂପ ବୋଲି କହିଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଓସ୍ତ ଗଛର ପୂଜା ଦ୍ୱାରା ଠିକ୍ ସେହିଭଳି ଫଳ ମିଳିଥାଏ ଯେପରି ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କଲେ ମିଳେ। ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଅବତାର ଅଟନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଓସ୍ତ ଗଛର ପୂଜା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ କୃପା ମଧ୍ୟ ମିଳିଥାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କିଛି ଏମିତି ଉପାୟ ବିଷୟରେ କହିବି, ଯାହା କରିବା ଦ୍ୱାରା ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ଫ୍ରେଣ୍ଡସ୍, ମାନ୍ୟତା ରହିଛି କି ଓସ୍ତ ଗଛକୁ ଲଗାଇ ତାର ଯତ୍ନ ନେଉଥିବା ବ୍ୟକ୍ତିର ଜାତକରେ ସବୁ ଗ୍ରହଦୋଷ ଶାନ୍ତ ହୋଇଯାଇଥାଏ। ଶନିଦୋଷ ଦୂର କରିବା ପାଇଁ ପ୍ରତ୍ୟେକ ଶନିବାର ଓସ୍ତ ଗଛରେ ଜଳ ଚଢ଼ାଇ ତାର 7 ଥର ପରିକ୍ରମା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଗ୍ରହଦୋଷ ଦୂର ହୋଇଥାଏ। ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଦୀପ ଲଗାଇବା ଦ୍ୱାରା, ଖାସ୍ କରି ଶନିବାର ଦିନ ଏହା କରିବା ଦ୍ୱାରା ବ୍ୟକ୍ତିକୁ ଶନିଦେବଙ୍କ କୃପା ମିଳିଥାଏ। ଫ୍ରେଣ୍ଡସ୍, ଆଉ ମଧ୍ୟ ଓସ୍ତ ଗଛ ମୂଳେ ବସି ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଭଗବାନ ହନୁମାନଙ୍କ କୃପା ମିଳିଥାଏ। କାର୍ଯ୍ୟରେ ଅସୁବିଧା ବାଧା ଦୂର ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।